ଓଡ଼ିଶାବାସୀ, ଭାରତବାସୀଙ୍କି, ପୃଥିବୀବାସୀଙ୍କି ମୁଁ ଜଣେଇ ଦେବା ପାଇଁ ଚାହେଁ, ଆମର ଭୁବନେଶ୍ୱର ଚାରିପାଖେ ଚାରିଟା ଗିରି, ଧଉଳିଗିରି ଐତିହାସିକ ଜାଗା। ଅଶୋକଙ୍କ ସହିତ ଯୁଦ୍ଧ ହେଇଥିଲା ଧଉଳିଗିରି, ଖଣ୍ଡଗିରି, ଉଦୟଗିରି। ଖାରବେଳ ଜନ୍ମ ହେଇଥିଲେ ଶିଶୁପାଳରେ, ବାଟାଲିୟନ ଆର୍ମି ଟ୍ରେନିଂ ଦେଇଥିଲେ ଖଣ୍ଡଗିରି, ଉଦୟଗିରି। ତାପରେ ହେଉଛି ଲବଙ୍ଗଗିରି। ସେଇ ଲବଙ୍ଗଗିରି ପାଖରେ ଓଲ୍ଡ ଟାଉନରୁ କପିଳେଶ୍ୱରରୁ ଜଟଣୀ ମଝିରେ ସେ ଲବଙ୍ଗଗିରି। ସେଠି ଖାରବେଳ ସୈନ୍ୟମାନଙ୍କୁ ଟ୍ରେନିଂ ଦେଇ ତାରି ଉପରେ ପୂଜା କରି ଦକ୍ଷିଣ ଭାରତ ଏବଂ ଆଫଗାନିସ୍ତାନ ଦଖଲ କରିଥିଲେ ଦି ଖାରବେଳ, ଦି ଗ୍ରେଟ୍ ଖାରବେଳ। ସେଇ ଜାଗାରେ ଆପଣମାନେ ଶୁଣିଲେ ଖୁସି ହେବେ, ଆସନ୍ତା 12 ତାରିଖ ଫେବୃଆରୀ ରାଷ୍ଟ୍ରପତି ମହୋଦୟାଙ୍କୁ ଡାକିଛୁ ଆମେ ଇନାଗୁରେସନ୍ କରିବା ପାଇଁ। ପୁରୀ ମହାରାଜାଙ୍କୁ ଡାକିଛୁ, ଶଙ୍କରାଚାର୍ଯ୍ୟଙ୍କୁ ଡାକିଛୁ, ବଦ୍ରୀନାଥ, କେଦାରନାଥ ଏବଂ ତିରୁପତିରୁ ପଣ୍ଡିତ ସାଧୁ ସନ୍ଥ ଡାକିଛୁ ପୂଜା ଯଜ୍ଞ ପୂର୍ଣ୍ଣାହୁତି କରିବା ପାଇଁ। 3 ଦିନ ରହି ଲବଙ୍ଗଗିରି ପାହାଡ଼ରେ 10, 11, 12 ଯଜ୍ଞ ହେବ। ସାଧୁ ସନ୍ଥମାନେ ଆସିବେ, ଆଧ୍ୟାତ୍ମିକ ଚର୍ଚ୍ଚା କରାଯିବ। 3:45ରେ ରାଷ୍ଟ୍ରପତି ମହୋଦୟା, ପୁରୀ ମହାରାଜ ଦିବ୍ୟସିଂହ ଦେବ, ଶଙ୍କରାଚାର୍ଯ୍ୟ, ଅନ୍ୟ ସାଧୁ ସନ୍ଥ ପଣ୍ଡିତମାନେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର କଂଗ୍ରେସ ନେତା, ଦଳମତ ନିର୍ବିଶେଷ ଡାକିଛୁ ଦେବା ପାଇଁ। ମନ୍ଦିର କାଲି ଆପଣମାନଙ୍କ ଦୟାରୁ, ଆପଣମାନଙ୍କ ଚେଷ୍ଟାରେ କାଲି ମନ୍ଦିର କାମ ସରିଗଲା। ଦୀର୍ଘ 25 ବର୍ଷ ଲାଗିଲା ମନ୍ଦିର କରିବା ପାଇଁ। କାଲି ଜଗନ୍ନାଥଙ୍କ ଆଶୀର୍ବାଦରୁ ମନ୍ଦିର ସରିଯାଇଛି। ଆମେ ଚେୟାରମ୍ୟାନ୍ ହେଉଛନ୍ତି ତିରୁପତି ପାଣିଗ୍ରାହୀ, ତାଙ୍କ ସହଯୋଗ ଅତୁଳନୀୟ। ଆମ ସୁର, ଆମ ଦିଲୁ, ଆମ ଲୁଟୁ, ଆମ ଗଜି, ଆମ ଭାଇମାନେ, ଭଉଣୀମାନେ, ଆମେ ତିରୁପତି ପାଣିଗ୍ରାହୀଙ୍କ ନେତୃତ୍ୱରେ ସେ ଲବଙ୍ଗଗିରି ପାହାଡ଼ର ସୌନ୍ଦର୍ଯ୍ୟକରଣ କରିସାରିଲୁଣି।